ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆସନ୍ତୁ, କେମିତି ଅସ୍ତ୍ର ପକାଇ ଆମେ ଚୁଡ଼ିଦାର ପଞ୍ଜାବୀ କଟିଂ କରିବା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କପଡ଼ାକୁ ଚାରି ଭାଙ୍ଗ କରି ପକାଇ ଦେଇଛି। ଦେଖନ୍ତୁ, ଫୋଲ୍ଡକୁ ନିଜ ଆଡ଼କୁ ରଖିଦେଇଛି। ସବୁବେଳେ କହିଛି, ଫୋଲ୍ଡକୁ ନିଜ ଆଡ଼କୁ ରଖିବେ। ଫୋଲ୍ଡକୁ ନିଜ ଆଡ଼କୁ ରଖିଦେଇଛି। ଅସ୍ତ୍ର ଦେଖନ୍ତୁ, ଚାରି ଭାଙ୍ଗ କରି ପକାଇ ଦେଇଛି। ଅସ୍ତ୍ର ପକାଇ କଟିଂ କରିବା ଏଥର। ଦେଖନ୍ତୁ, ମେଜରମେଣ୍ଟ ହେଲା 43, ତ 1 ଇଞ୍ଚ ପ୍ଲସ୍ କଲି, 44 ନେଇଗଲି। କାନ୍ଧ ଅଛି ଆମର 13। ଏଠି କାନ୍ଧ ଅଧା କହିଛି ନେବା ପାଇଁ, 13.5। କାଖ ଗୋଲେଇ ଦେଖନ୍ତୁ, ଏଠି ଅଧ ଇଞ୍ଚ ଡାଉନ୍ କରିଦେଇଛି କାନ୍ଧ। ଏଠି ଦେଖନ୍ତୁ, ନେଇଗଲି କାଖ ଗୋଲେଇ 5.5 ନେଇଯାଇଛି। ଗାର ଟାଣିଦେଲି। ଏବେ କାଖଟାକୁ ସେପ୍ କରିଦେବା। ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍। ଦୁଇଟା ସେପ୍ କରିଦେଲି। ଏବେ ଚେଷ୍ଟ ନେଇଯାଉଛି। ଚେଷ୍ଟ ଅଛି 32। ଚେଷ୍ଟ 1/4 ପ୍ଲସ୍ 1 ନେଇଗଲି। 8 ଚଉ 32, ଏଠି 9 ନେଇଗଲି। ଏଠି ଦେଖନ୍ତୁ, କାନ୍ଧ ପାଖରୁ ଅଣ୍ଟା ଲାଇନ୍ ବାହାର କରୁ 13 ଇଞ୍ଚ ଡାଉନ୍ କରିବେ। ଏଠି ନେଇଗଲି, ଅଣ୍ଟା ଲାଇନ୍ ନେଇଗଲି। ଦେଖନ୍ତୁ, ଅଣ୍ଟାକୁ ଚାରି ଭାଇ, ଅଣ୍ଟା ଥିଲା 26କୁ ଚାରି ଭାଇ କଲେ 6 ଅଧେ ପଡ଼ିଲା। ଏଠି 7 ଅଧେ ନେଇଗଲି। କାଖ ପାଖରୁ ଏଠିକି 13 ଇଞ୍ଚ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଚେଷ୍ଟ ଯେତିକି ନେଲେ 9 ନେଇଛନ୍ତି, ଏଠି ବି ସେଇ 9 ନେଇଯିବେ। ଏବେ ନେଇଗଲି, ଛାତି ଲାଇନ୍ ପାଇଗଲେ, ଅଣ୍ଟା ଲାଇନ୍ ପାଇଗଲେ, କଟିଂ ଲାଇନ୍ ମଧ୍ୟ ପାଇଗଲେ। ଏଟାକୁ ସ୍କେଲ୍ ସାହାଯ୍ୟରେ ସେଟ୍ କରିଦିଅନ୍ତୁ। ସେଟ୍ କରିଦେଇଛି। ଏବେ ଦେଖି ନିଅନ୍ତୁ, ଘେର ଆମର ଅଛି 20, 22 ନେଇଯାଇଛି। 11 ହେଲେ 11 ଦୁଣେ 22 ହେଇଗଲା। ଏଠି ଗାର ଟାଣିଦେଲି। ଏବେ ଡାଇଗ୍ରାମ ସରିଯାଇଛି। ଏବେ କଟିଂ ଲାଇନ୍ ଦେଖନ୍ତୁ। ଏବେ ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟକୁ ଅଲଗା କରିଦିଅନ୍ତୁ। ଦେଲି ଏଟା ସେପ୍ ଲାଇନ୍, ହାତଟାକୁ ସେପ୍ କରିଦେଇଛି। ଏଠି ଦେଖନ୍ତୁ, 9 ଇଞ୍ଚ ଅଛି ହାତ ମହୁରି, ନେଇଗଲି 9। ସିଲେଇ ପାଇଁ 1 ଇଞ୍ଚ ନେଇଗଲି। ତାକୁ ସ୍କେଲ୍ ଦ୍ୱାରା ଗାର ପକାଇ ଦେଉଛି। ଦେଖନ୍ତୁ, ଏବେ କଟିଂ ଲାଇନ୍। ଏବେ ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ, ହେଲା ହାତ। ଏବେ କଟିଂ ସରିଯାଇଛି। ଆପଣଙ୍କୁ ଯଦି ମୋ କଟିଂ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।